ଯାଜପୁରରେ 144 ଧାରା କୋହଳ କରାଯାଇଥିବା ବେଳେ ବିରଜା ମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ କରାଯାଇଛି। କିନ୍ତୁ ଏପ୍ରିଲ 15 ଯାଏଁ ସାଧାରଣ ଦର୍ଶନ ବନ୍ଦ କରାଯାଇଥିବା କୁହାଯାଇଛି। ମନ୍ଦିରରେ ପୂର୍ବପରି ମାଙ୍କର ସମସ୍ତ ନୀତିକାନ୍ତି କରାଯାଉଛି। ଯେଉଁ ସେବାୟତଙ୍କର ପାଳି ଥିବ, ସେହିଦିନ ସେମାନେ ମନ୍ଦିରକୁ ଆସିବେ। ଆଜି ମନ୍ଦିର ଟ୍ରଷ୍ଟ ତଥା ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳ ମନ୍ଦିର ସେବାୟତଙ୍କ ସହ ଆଲୋଚନା କରି ଏପରି ଘୋଷଣା କରିଛନ୍ତି। ଜିଲ୍ଲାରେ 144 ଧାରାକୁ କୋହଳ କରାଯାଇଥିବା ବେଳେ 21 ତାରିଖରେ ହେବାକୁ ଥିବା ବାରୁଣୀ ମେଳା ଏବଂ ବୁଡ଼ ସ୍ଥାନ, ଏଥିସହିତ ଆଖପାଖ ଅଞ୍ଚଳରେ 144 ବଳବତ୍ତର ରହିଛି। କରୋନା ସଂକ୍ରମଣରୁ ଦୂରେଇ ରହିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି।
ବର୍ତ୍ତମାନ ସେବାୟତମାନଙ୍କୁ ସଚେତନ କରାଗଲା ଯେ ସେବାୟତମାନେ ସୁଖରେ ରହିଲେ ବା ସୁସ୍ଥ ରହିଲେ ସବୁକିଛି କରିପାରିବେ। କିନ୍ତୁ ବର୍ତ୍ତମାନ ନିଶ୍ଚିତ ତ ଆମ ଆର୍ଥିକ ଉପରେ ପ୍ରଭାବ ପଡ଼ୁଛି, କିନ୍ତୁ ବର୍ତ୍ତମାନ ଆର୍ଥିକ କଥାକୁ ଚିନ୍ତା କଲା, ସ୍ୱାସ୍ଥ୍ୟ କଥା ହେଉଛି ସର୍ବସମ୍ପଦ ଆଗେ ମୁଖ୍ୟ କଥା। ତେଣୁ ସେଇ ଦୃଷ୍ଟିରୁ ଆମେ ଉପଜିଲ୍ଲାପାଳଙ୍କୁ ମେସେଜ ଦେଇଛୁ, କିନ୍ତୁ ବର୍ତ୍ତମାନ ସେ କଥାକୁ ଆଉ ଆଲୋଚନା ସେ ପରବର୍ତ୍ତୀ ପର୍ଯ୍ୟାୟରେ ଆମର କିଛି ନା କିଛି ନିଷ୍ପତ୍ତି କରିବେ ବୋଲିକିଣି କହିଛନ୍ତି। ଆମେ ଏବେ ସରକାରଙ୍କୁ ବି ଏ ବିଷୟରେ ଜଣେଇବୁ, ଯେମିତିକି ସମସ୍ତ ସେବାୟତ ପରିବାର କେମିତି ଆର୍ଥିକ ଅନାଟନରୁ ଯେମିତି ସୁବିଧା ପାଇପାରିବ, ଏ ବିଷୟରେ ସରକାରଙ୍କୁ ମଧ୍ୟ ଜଣେଇବୁ। କିନ୍ତୁ ବର୍ତ୍ତମାନ ଯାହା ଅଛି ଆମେ ତାକୁ ମାନି ନେବାକୁ ପଡ଼ିବ।
ଆଜି ସମ୍ପୂର୍ଣ୍ଣ ବୈଠକ ଗୋଟେ ମନ୍ଦିର ପ୍ରଶାସନ ଡାକି ନିଷ୍ପତ୍ତି ଗ୍ରହଣ କଲେ ଯେ ପ୍ରଥମେ ସେବାୟତ ସୁରକ୍ଷିତ ରହିବା ଦରକାର। ଯେହେତୁ ସେବାୟତମାନେ ସେଠି ସେବା ପୂଜା କରୁଛନ୍ତି, ବାହାର ରାଜ୍ୟର ଯାତ୍ରୀମାନେ ଆସୁଛନ୍ତି, ଆଗେ ସେବାୟତ ହିଁ ଆକ୍ରାନ୍ତ ହେବାର ବେଶୀ ଅନୁମାନ ଦେଖାଯାଉଛି। ତେଣୁ ସେବାୟତଙ୍କ ତରଫରୁ ପ୍ରଶାସନ ଯେଉଁ ନିଷ୍ପତ୍ତି ନେଲା, ଆମେ ତାକୁ ସ୍ୱାଗତ କଲୁ। ତ ଯାତ୍ରୀ ସେବାରୁ ଆମେ ବର୍ତ୍ତମାନ ନିଜକୁ ଆମେ ଦୂରେଇକି ରଖିବୁ। ପ୍ରଶାସନ ଯେଉଁ ଚିନ୍ତା ଆଜି ନିଷ୍ପତ୍ତି ନେଲା ଯାତ୍ରୀ ସେବା ପାଇଁ, ବାହାର ରାଜ୍ୟର ଲୋକ ବା ଅଧିକ ଭିଡ଼ ଜମିବନି, ଯେଉଁ ଯେଉଁ ଢଙ୍ଗରେ ପ୍ରଶାସନ ନିଷ୍ପତ୍ତି ନେଲା ଆମେ ତାକୁ ସ୍ୱାଗତ କଲୁ।
ନିଷ୍ପତ୍ତି ଗ୍ରହଣ କଲୁ ଯେ ଆଜିଠାରୁ ବିରଜା ମନ୍ଦିରରେ ସାଧାରଣ ଦର୍ଶନ ଏବଂ ଯାତ୍ରୀ ସେବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ ଆସନ୍ତା ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ଏବଂ ଏହି ସମୟରେ କୌଣସି ସାଧାରଣ ଭକ୍ତ ବା ଶ୍ରଦ୍ଧାଳୁ ମନ୍ଦିର ମଧ୍ୟକୁ ଦର୍ଶନ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବା ପାଇଁ ଆମେ ଡିସିସନ୍ ନେଇଛୁ। ଏବଂ ସେହି ପରିମାଣରେ ଯେଉଁ ସେବାୟତ ବନ୍ଧୁମାନଙ୍କର ସେଇ ଦିନ ରୀତିନୀତି ଅନୁସାରେ ପାଳି ସେବା ଥିବ, ସେମାନେ ମଧ୍ୟ କେବଳ ମନ୍ଦିରକୁ ଆସିବେ ବୋଲି ଆମ ଡିସିସନ୍ ନିଆହେଇଛି।
ଯାଜପୁରରେ 144 ଧାରା କୋହଳ କରାଯାଇଥିବା ବେଳେ ବିରଜା ମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ କରାଯାଇଛି। କିନ୍ତୁ ଏପ୍ରିଲ 15 ଯାଏଁ ସାଧାରଣ ଦର୍ଶନ ବନ୍ଦ କରାଯାଇଥିବା କୁହାଯାଇଛି। ମନ୍ଦିରରେ ପୂର୍ବପରି ମାଙ୍କର ସମସ୍ତ ନୀତିକାନ୍ତି କରାଯାଉଛି। ଯେଉଁ ସେବାୟତଙ୍କର ପାଳି ଥିବ, ସେହିଦିନ ସେମାନେ ମନ୍ଦିରକୁ ଆସିବେ। ଆଜି ମନ୍ଦିର ଟ୍ରଷ୍ଟ ତଥା ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳ ମନ୍ଦିର ସେବାୟତଙ୍କ ସହ ଆଲୋଚନା କରି ଏପରି ଘୋଷଣା କରିଛନ୍ତି। ଜିଲ୍ଲାରେ 144 ଧାରାକୁ କୋହଳ କରାଯାଇଥିବା ବେଳେ 21 ତାରିଖରେ ହେବାକୁ ଥିବା ବାରୁଣୀ ମେଳା ଏବଂ ବୁଡ଼ ସ୍ଥାନ, ଏଥିସହିତ ଆଖପାଖ ଅଞ୍ଚଳରେ 144 ବଳବତ୍ତର ରହିଛି। କରୋନା ସଂକ୍ରମଣରୁ ଦୂରେଇ ରହିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି।
ବର୍ତ୍ତମାନ ସେବାୟତମାନଙ୍କୁ ସଚେତନ କରାଗଲା ଯେ ସେବାୟତମାନେ ସୁଖରେ ରହିଲେ ବା ସୁସ୍ଥ ରହିଲେ ସବୁକିଛି କରିପାରିବେ। କିନ୍ତୁ ବର୍ତ୍ତମାନ ନିଶ୍ଚିତ ତ ଆମ ଆର୍ଥିକ ଉପରେ ପ୍ରଭାବ ପଡ଼ୁଛି, କିନ୍ତୁ ବର୍ତ୍ତମାନ ଆର୍ଥିକ କଥାକୁ ଚିନ୍ତା କଲା, ସ୍ୱାସ୍ଥ୍ୟ କଥା ହେଉଛି ସର୍ବସମ୍ପଦ ଆଗେ ମୁଖ୍ୟ କଥା। ତେଣୁ ସେଇ ଦୃଷ୍ଟିରୁ ଆମେ ଉପଜିଲ୍ଲାପାଳଙ୍କୁ ମେସେଜ ଦେଇଛୁ, କିନ୍ତୁ ବର୍ତ୍ତମାନ ସେ କଥାକୁ ଆଉ ଆଲୋଚନା ସେ ପରବର୍ତ୍ତୀ ପର୍ଯ୍ୟାୟରେ ଆମର କିଛି ନା କିଛି ନିଷ୍ପତ୍ତି କରିବେ ବୋଲିକିଣି କହିଛନ୍ତି। ଆମେ ଏବେ ସରକାରଙ୍କୁ ବି ଏ ବିଷୟରେ ଜଣେଇବୁ, ଯେମିତିକି ସମସ୍ତ ସେବାୟତ ପରିବାର କେମିତି ଆର୍ଥିକ ଅନାଟନରୁ ଯେମିତି ସୁବିଧା ପାଇପାରିବ, ଏ ବିଷୟରେ ସରକାରଙ୍କୁ ମଧ୍ୟ ଜଣେଇବୁ। କିନ୍ତୁ ବର୍ତ୍ତମାନ ଯାହା ଅଛି ଆମେ ତାକୁ ମାନି ନେବାକୁ ପଡ଼ିବ।
ଆଜି ସମ୍ପୂର୍ଣ୍ଣ ବୈଠକ ଗୋଟେ ମନ୍ଦିର ପ୍ରଶାସନ ଡାକି ନିଷ୍ପତ୍ତି ଗ୍ରହଣ କଲେ ଯେ ପ୍ରଥମେ ସେବାୟତ ସୁରକ୍ଷିତ ରହିବା ଦରକାର। ଯେହେତୁ ସେବାୟତମାନେ ସେଠି ସେବା ପୂଜା କରୁଛନ୍ତି, ବାହାର ରାଜ୍ୟର ଯାତ୍ରୀମାନେ ଆସୁଛନ୍ତି, ଆଗେ ସେବାୟତ ହିଁ ଆକ୍ରାନ୍ତ ହେବାର ବେଶୀ ଅନୁମାନ ଦେଖାଯାଉଛି। ତେଣୁ ସେବାୟତଙ୍କ ତରଫରୁ ପ୍ରଶାସନ ଯେଉଁ ନିଷ୍ପତ୍ତି ନେଲା ଆମେ ତାକୁ ସ୍ୱାଗତ କଲୁ। ତ ଯାତ୍ରୀ ସେବାରୁ ଆମେ ବର୍ତ୍ତମାନ ନିଜକୁ ଆମେ ଦୂରେଇକି ରଖିବୁ। ପ୍ରଶାସନ ଯେଉଁ ଚିନ୍ତା ଆଜି ନିଷ୍ପତ୍ତି ନେଲା ଯାତ୍ରୀ ସେବା ପାଇଁ, ବାହାର ରାଜ୍ୟର ଲୋକ ବା ଅଧିକ ଭିଡ଼ ଜମିବନି, ଯେଉଁ ଯେଉଁ ଢଙ୍ଗରେ ପ୍ରଶାସନ ନିଷ୍ପତ୍ତି ନେଲା ଆମେ ତାକୁ ସ୍ୱାଗତ କଲୁ।
ନିଷ୍ପତ୍ତି ଗ୍ରହଣ କଲୁ ଯେ ଆଜିଠାରୁ ବିରଜା ମନ୍ଦିରରେ ସାଧାରଣ ଦର୍ଶନ ଏବଂ ଯାତ୍ରୀ ସେବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ ଆସନ୍ତା ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ଏବଂ ଏହି ସମୟରେ କୌଣସି ସାଧାରଣ ଭକ୍ତ ବା ଶ୍ରଦ୍ଧାଳୁ ମନ୍ଦିର ମଧ୍ୟକୁ ଦର୍ଶନ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବା ପାଇଁ ଆମେ ଡିସିସନ୍ ନେଇଛୁ। ଏବଂ ସେହି ପରିମାଣରେ ଯେଉଁ ସେବାୟତ ବନ୍ଧୁମାନଙ୍କର ସେଇ ଦିନ ରୀତିନୀତି ଅନୁସାରେ ପାଳି ସେବା ଥିବ, ସେମାନେ ମଧ୍ୟ କେବଳ ମନ୍ଦିରକୁ ଆସିବେ ବୋଲି ଆମ ଡିସିସନ୍ ନିଆହେଇଛି।